ଘରେ ଚାଲିଛି ବିବାହ ପ୍ରସ୍ତୁତି। ଝିଅ ବାହାଘର ପାଇଁ ବ୍ୟସ୍ତ ବାପା ମା। କାର୍ଡ ଛପା ହୋଇଛି, କିଣା ସରିଛି ଝିଅକୁ ଦେବା ପାଇଁ ସାମଗ୍ରୀ। ଝିଅ ବାହାଘରରେ ଯେମିତି କିଛି ଊଣା ନ ହୁଏ, ସେଥିପ୍ରତି ଧ୍ୟାନ ଦେଉଛନ୍ତି କନ୍ୟା ପିତା। ସୁନା ରୂପା ଗହଣା କିଣା ସରିଛି। ଝିଅ ଜ୍ୱାଇଁଙ୍କୁ ଦେବା ପାଇଁ କଂସା ବାସନକୁସନ ବି କିଣା ହୋଇଛି। ଲୁଗାପଟା ବି କିଣି ସାରିଲେଣି ବାବା ବାଲୁଙ୍କେଶ୍ୱରଙ୍କ ଶ୍ୱଶୁର। ଶୀତଳ ଷଷ୍ଠୀ ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ କନ୍ୟା ପିତାମାତାଙ୍କ ଘର। ଏସବୁ ପ୍ରକାର ପ୍ରସ୍ତୁତି ସାରିଲେଣି ବାବା ବାଲୁଙ୍କେଶ୍ୱରଙ୍କ ଶ୍ୱଶୁର ଘର। ତେବେ ଚଳିତ ବର୍ଷ ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ବାବାଙ୍କ ଶାଶୁ ଶ୍ୱଶୁର ହୋଇଛନ୍ତି ଗୁଜୁରାଟର ମୂଳ ବାସିନ୍ଦା ଗିରୀଶ ପଟେଲ ଓ ହଂସାବେନ ପଟେଲ। ପାର୍ବତୀଙ୍କୁ ଝିଅ ରୂପେ ପାଇ ବାହାଘର କରିବେ ଏମାନେ। ତେଣୁ ଝିଅ ଜ୍ୱାଇଁଙ୍କୁ ଦେବା ପାଇଁ ସୁନା ଚେନ୍, ମୁଦି, ରୂପା ଅଳଙ୍କାର ସହ କଂସା ବାସନ, ପଲଙ୍କ, ଗଦି, କମଳଠାରୁ ଆରମ୍ଭ କରି ପାଟ ଶାଢ଼ୀ ମଧ୍ୟ କିଣା ସରିଛି। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେପରି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଉଛନ୍ତି। ସେପଟେ ଅଲୌକିକ ଏହି ବିବାହକୁ ଦେଖିବା ପାଇଁ ପଟେଲ ପରିବାରକୁ କୁଣିଆମାନେ ଆସିଗଲେଣି। ପାର୍ବତୀଙ୍କ ପିତାମାତା ଗୁଜୁରାଟର ମୂଳ ବାସିନ୍ଦା ହୋଇଥିବା ବେଳେ ଓଡ଼ିଆ ରୀତିନୀତିରେ ବାହାଘର ହେବ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁଜୁରାଟୀ ଝଲକ ଦେଖିବାକୁ ମିଳିବ। ରାଜସ୍ଥାନୀ ସାହନାଇ ସାଙ୍ଗକୁ ଦାଣ୍ଡିଆ ଗରବା ନୃତ୍ୟ ଦେଖିବେ ସମ୍ବଲପୁରବାସୀ। ତେବେ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, କେମିତି ଚାଲିଛି ପ୍ରସ୍ତୁତି? ଆମେ ଭିଜୁଆଲରେ ଦେଖୁଥିଲୁ କି ପାର୍ବତୀଙ୍କ ବାପଘର ଲୋକ ସବୁ କିଣାକିଣି କରିସାରିଛନ୍ତି, ସମ୍ପୂର୍ଣ୍ଣ ରେଡି ହେଇକି ଅଛନ୍ତି, କେତେବେଳେ ବାହାଘର ହବ, ସେ ଧୁମଧାମରେ ବାହାଘର କରିବେ।
ଦେଖନ୍ତୁ, ଶୀତଳ ଷଷ୍ଠୀ ପାଖେଇ ଆସୁଛି। ଯେହେତୁ 31 ତାରିଖରୁ ଶୀତଳ ଷଷ୍ଠୀ ଯେଉଁ କାର୍ଯ୍ୟକ୍ରମ ଅଛି, ଗୋଟିଏ ପରେ ଗୋଟିଏ ହେବ। 4 ତାରିଖ ବରାତି ବାହାରିବ, ଶିବଙ୍କ ବରବେଶ ହେବ, ସେ ବରାତି ହେବ, ପାହାନ୍ତିଆରେ ବାହାଘର ହେବ। ସିଧାସଳଖ ଚିତ୍ର ଦେଖିବି, ଆମେ ଅଛୁ ବାବା ବାଲିଙ୍କେଶ୍ୱର, ନନ୍ଦପଡ଼ାର ବାବା ବାଲିଙ୍କେଶ୍ୱରଙ୍କ ଶ୍ୱଶୁର ଘରେ। ଆଉ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ ଯେମିତି ଏ ଝିଅକୁ ଯାନି ଯୌତୁକ ଦିଆଯାଏ, କଂସା ବାସନ ଦିଆଯାଏ, ଘର ଚଳଣି ପାଇଁ ଯେଉଁ ସବୁ ଜିନିଷ ଦିଆଯାଏ, ସମସ୍ତ ଜିନିଷ ବର୍ତ୍ତମାନ କିଣା ବିକା ଆରମ୍ଭ, କିଣା ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ ସୁନା ଠାରୁ ରୂପା, ଏବେ କୌଣସି ଜିନିଷ ଊଣା ନ ହୁଏ, ସେସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଉଛି। ବାବାଙ୍କ ପାଖରେ, ଶିବ ଭଗବାନଙ୍କ ପାଖରେ ଯେଉଁ ଯେଉଁ ଜିନିଷ ଲାଗିବ, ସେସବୁ ଜିନିଷ କିଣାଯାଇଛି। ମାତା ପାର୍ବତୀଙ୍କ ପାଖରେ ଯେଉଁ ଯେଉଁ ଜିନିଷ ଲାଗିବ, ଆପଣ ଦେଖନ୍ତୁ, ସୁନା ଚୁଡ଼ି ଠାରୁ ଧର ଆରମ୍ଭ କରି ସୁନା ହାର, କାନଫୁଲ, ସବୁ ଜିନିଷ, ଆପଣ ନାକପୁଟି, ଏମିତି କୌଣସି ଛୋଟ ଜିନିଷ ନାହିଁ ଯେଉଁ ଛୋଟ ଜିନିଷକୁ କିଣା ନଯାଇଛି। ତ ଗୋଟେ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାରରେ ଚାଲିଲାଣି। ସିଧା ଆଲୋଚନା କରିବା, ବାବା ବାଲିଙ୍କେଶ୍ୱରଙ୍କ ଶ୍ୱଶୁର ଅଛନ୍ତି ଆମ ସହିତ। ସାର୍, କ'ଣ କ'ଣ ସବୁ କିଣା ବିକା କଲେଣି?
ବହୁତ ଖୁସିର କଥା, ଗୋଟେ ସୌଭାଗ୍ୟ ପାଇଛୁ ଏଥରକ ଆମେ ମା ପାର୍ବତୀଙ୍କର ବିବାହ କରବାର୍ ଲାଗି। ଆର ଆକ୍ଚୁଆଲି କଥା ହଉଛେ, ମା ପାର୍ବତୀ ହଉଛନ୍ ଆମର କୁଲଦେବୀ ମା ଉମିଆ। ତ ସେ ଦୃଷ୍ଟିରୁ ଆମେ ଗୋଟେ ଝିଅ ମା ବି ଅନ୍ ଆମର, ସେ ଝିଅ ହିସାବରେ ବି ପାଇଛୁ। ତ ଗୋଟେ ଝିଅକେ ବିବାହ କଲା ବେଲେ ଯାହା ଯାହା ସୁବିଧା କରବାର୍ କଥା, ଯାହା ଯାହା ଆମେ ବ୍ୟବସ୍ଥା କରବାର୍ କଥା, ସେ ସବୁ ଜିନିଷ କରବାର୍ ଲାଗି ଆମେ କରୁଛୁ, ତିଆରି ବି କରିଛୁ। ଆଉ କିଛି ଜିନିଷ ବାକି ବି ଅଛେ, ସେଟା ବି ଆଉ କାଲି ତକ୍ ସବୁ ତିଆରି ହେଇଯିବା। ବାକି ଯେନ୍ଟା ଝିଅ ବିବାହ ହେସି, ସେ ଟାଇପ୍ର ତାନୁ ସୁନ୍ଦର ଭାବେ ଆଉ ଅଧିକ ଭାବରେ ହେଟା ବିବାହ କରୁ।
କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଏଇଟା ଗୋଟେ ସୌଭାଗ୍ୟର କଥା। ଆପଣ ଆଉ କାରଣ ଏଇଟା କହି ନାଇଁ ପାର, ଏଇଟା ଶବ୍ଦର ବର୍ଣ୍ଣନା ନାଇଁ କରାଯାଇପାରେ। 15 ବର୍ଷ ହେଲା ମୋର ଇଚ୍ଛା ଥିଲା କି କର୍ମି କର୍ମୁ ବୋଲିକରି ଗୋଟେ ସୁଯୋଗଟା ଆସବା, ଲେକିନ୍ ମୁଇଁ କେବେ ସାମ୍ନାରେ ଆସିକରି କହି ନେଇଥାଇ ମୋତେ ଏଇଟା ଦିଆଯାଉ ବୋଲିକରି। ଲେକିନ୍ ସୌଭାଗ୍ୟର କଥା, ଏଥରକ ମାଙ୍କର ଇଚ୍ଛା ମୁଇଁ ପାଇଛେ ଆଉ ବିହା ତାର କରବାର୍ ଲାଗି।
ନିହାତି ସୌଭାଗ୍ୟର କଥା, ଆପଣଙ୍କ ଭକ୍ତିଭାବ ବି ରହୁଛି, ଯେହେତୁ ଝିଅ ବାହାଘର କରି ମାତା ପାର୍ବତୀ ଘରକୁ ଆସିବେ। ଝିଅ ପାଇଁ ସବୁ କ'ଣ କ'ଣ ଜିନିଷ କିଣିଲେଣି?
ଝିଅ ପାଇଁ ଆମେ ବହୁତ ଜିନିଷ ଘିନିଛୁ। ମାଲା ଘିନିଛୁ, ଅଙ୍ଗୁଠି ଘିନିଛୁ, ପାଜବ, ବିଛିଆ, ଇ ବର୍ତନ ମାନେ ଘିନିଛୁ, କଂସା ବର୍ତନ, ପିତ୍ତଳ ବର୍ତନ, ବାଲ୍ଟି ମାନେ, ଡ୍ରମ୍ ମାନେ, ଆଉ ଶାଢ଼ୀ ମାନେ, ପାଟ ମାନେ ସବୁ ଘିନିଛୁ। ଗ୍ୟାସ୍ ଚୁଲି ଆମେ ଦେଇଛୁ।
ଆପଣ ଦେଖୁଥିବେ, ସିଧାସଳଖ କ୍ୟାମେରା ପର୍ସନକୁ କହିବି ଗୋଟେ ଭିଜୁଆଲ ଦେଖେଇବେ ଯେ ଗ୍ୟାସ୍ ଚୁଲ୍ହା ଠାରୁ ଆରମ୍ଭ କରି ଯେମିତି ଆପଣ ଦେଖନ୍ତୁ, ଜଣେ ଝିଅ ବାହାଘର ସମୟରେ ଚୁଲ୍ହା ଦିଆଯାଏ, ଗ୍ୟାସ୍ ଚୁଲ୍ହା ଠାରୁ ଆରମ୍ଭ କରି ପଲଙ୍କ ଆପଣ ଦେଖୁଥିବେ ଯେଉଁ ରହିଛି, ବାବାଙ୍କ ପାଇଁ ବିଭିନ୍ନ ଧୋତି ରହିଛି, ପାଟ ଶାଢ଼ୀ ଗୁଡ଼ିକ ରହିଛି ମାଆଙ୍କ ପାଇଁ। ତ ସବୁ ଜିନିଷ ଯେମିତି ଏଟାଚି ଦିଆଯାଏ, ଏଟାଚି ଭିତରେ ସବୁ ଏସବୁ ଜିନିଷ ପୂରଣ କରି ସେଥିପାଇଁ ଏଟାଚି ମଧ୍ୟ ଆସିଛି। ମିଠା ମଧ୍ୟ ଅନ୍ୟ ଆଡ଼େ ତିଆରି ଚାଲିଛି। ତ ଆମେ କହିପାରିବା ଯେ ଧୁମଧାମରେ ବାହାଘର ହେବ ଆଉ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚାଲିଛି, କିଣା ଯେଉଁ ଜିନିଷ ଚାଲିଛି, କିଣା ବା ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବେ ବିଷ୍ଣୁ, ଅପେକ୍ଷା ରହିବ କି ଶୀତଳ ଷଷ୍ଠୀ ଜୋରଦାର ଉତ୍ସାହର ସହିତ ସମ୍ବଲପୁରବାସୀ ପାଳନ କରନ୍ତୁ।
ଯେହେତୁ 31 ତାରିଖ
ତେବେ ସ୍ଥାନୀୟ ବାସିନ୍ଦା ଯେତେ ଉତ୍ସାହ ଅଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଉତ୍ସାହ ଅଛନ୍ତି ଶିବ ପାର୍ବତୀଙ୍କ ଏହି ବାହାଘର ଦେଖିବା ପାଇଁ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସୂଚନା ପାଇଁ।